ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ପ୍ରାର୍ଥନା କରିକି ବାକ୍ୟ ଆଲୋଚନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ଦେଲ। ଏହି ସମୟରେ ପ୍ରଭୁ, ଆମେ ଯେଉଁ ବିଷୟ ପଢ଼ିବୁ, ବୁଝିବା ପାଇଁ ଅନୁଗ୍ରହ, ଦୟା, ତୁମର ଶକ୍ତି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ପଢ଼ିବା। ଆମେ ମାଥିଉ ପୁସ୍ତକ 18:20 ପଦ, ମାଥିଉ 18:20 ପଦ। ଏଠାରେ ଏପରି ଲେଖା ଅଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଦୁଇ କିମ୍ବା ତିନି ଜଣ ମୋ ନାମରେ ଯେଉଁଠାରେ ଏକତ୍ରିତ ହୁଅନ୍ତି, ଜମା ହୁଅନ୍ତି, ମୁଁ ସେଠାରେ ବିଦ୍ୟମାନ, ମୁଁ ସେଠାରେ ଉପସ୍ଥିତି ଅଛି ବୋଲି କହୁଛନ୍ତି। ତ ଏହି ବାକ୍ୟ ମୁଁ ପିଲାବେଳୁ, ମାନେ ମୁଁ ଯେତେବେଳେ ବାକ୍ୟ ଶୁଣିବାର ଜ୍ଞାନ ପାଇଲି ବା ବାକ୍ୟ କିଛି କିଛି ବୁଝିବାକୁ ଆରମ୍ଭ କଲି, ସେଇ ଦିନଠାରୁ ଏହି ପଦ ମୁଁ ଶୁଣି ଆସିଛି ଯେ ଯେଉଁଠାରେ ଦୁଇ କିମ୍ବା ତିନି ଜଣ ପ୍ରଭୁଙ୍କ ନାମରେ ଏକତ୍ରିତ ହେବେ, ସେତେବେଳେ ବା ସେଠାରେ ଈଶ୍ୱରଙ୍କର ଉପସ୍ଥିତି ରହିବ। ଏଇ କଥା ମୁଁ ଦୁଇ ପ୍ରକାର ଶୁଣିଛି। ମୁଁ ଜାଣିନାହିଁ ଆପଣମାନେ କେମିତି ଶୁଣିଛନ୍ତି, କିନ୍ତୁ ମୁଁ ଦୁଇ ପ୍ରକାର ଅର୍ଥ କରିବାଟା ମୁଁ ଶୁଣିଛି। ଗୋଟେ ହେଉଛି କ'ଣ ଯେ ଦୁଇ କିମ୍ବା ତିନି ଜଣ ଯେଉଁଠାରେ ଉପସ୍ଥିତ ହେବେ, ପ୍ରଭୁଙ୍କ ନିମନ୍ତେ ଗହଳି କିଛି ଆବଶ୍ୟକ ନାହିଁ। ଯେଉଁଠାରେ ଦୁଇ କିମ୍ବା ତିନି ହେଲେ ମଧ୍ୟ ପ୍ରଭୁ ଉପସ୍ଥିତ ହେବେ। ଆଉ ଏଇଟା ଗୋଟେ ମଣ୍ଡଳୀର ସହଭାଗିତାକୁ ବୁଝାଏ। ଅନେକ ଲୋକମାନେ କହନ୍ତି, ଦୁଇ କିମ୍ବା ତିନି ଜଣ ଯେଉଁଠାରେ ଜମା ହେବେ, ସେଠାରେ ଈଶ୍ୱରଙ୍କର ଉପସ୍ଥିତି ରହିବ। ଅର୍ଥାତ୍ ମଣ୍ଡଳୀର ଏଇଟା ଗୋଟେ ସହଭାଗିତାକୁ ବୁଝାଏ ବୋଲି ଲୋକମାନେ କହନ୍ତି। ଆଉ ଗୋଟେ ହେଉଛି, ଦୁଇ କିମ୍ବା ତିନି ଜଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ପ୍ରାର୍ଥନା କରିବେ, ତେବେ ତାହା ପ୍ରଭୁ ସଫଳ କରିବେ। ଦୁଇ କିମ୍ବା ତିନି ଜଣ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯଦି ନେଇ ପ୍ରାର୍ଥନା କରିବେ, ପ୍ରଭୁ ତାକୁ ସଫଳ କରିବେ। ତ ଏଇ ପ୍ରକାର ବିଷୟ ପ୍ରକୃତରେ ମୁଁ ଶୁଣିଛି ଏଇ ଦୁଇ କିମ୍ବା ତିନି ଜଣ ଜମା ହେବା ବିଷୟରେ। କିନ୍ତୁ ଆସନ୍ତୁ ଆମମାନେ ଆଜି ଏଇ ବାଇବେଲର କ'ଣ ସତ୍ୟତା ଅଛି ନା ଏଇ ଦୁଇଟି ପଏଣ୍ଟ ମୁଁ କହିଲି ଏଇଟା ଠିକ୍ ନା ଏହାର ସତ୍ୟତା କ'ଣ ଅଛି, ଆମେ ଟିକେ ଏଇ ସତ୍ୟତା ଜାଣିବା ପାଇଁ ସେ ମାଥିଉ 18ର ଆମେ 15ରୁ ଯଦି 20 ପର୍ଯ୍ୟନ୍ତ ପଢ଼ିବା, ତେବେ ଏହାର ସତ୍ୟତା ଜାଣିବା। 15ରେ ଲେଖା ଅଛି ଯେ ଯଦି ତୁମ୍ଭ ଭାଇ ପାପ କରେ, ତେବେ ଯାଇ କେବଳ ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ତାହାକୁ ତାହାର ଦୋଷ ଦେଖାଅ। ଯଦି ସେ ତୁମ୍ଭର କଥା ଶୁଣେ, ତେବେ ତୁମ୍ଭେ ଆପଣା ଭାଇକି ଲାଭ କଲ। 15 ପଦ ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଭୁଲ କରିଛି, ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ସମସ୍ୟା ହେଇଛି। ତ ସେ ଦୁଇ ଜଣଙ୍କ ଭିତରେ ସମସ୍ୟା ଦେଖା ଦେଖି ହଉ, ଅର୍ଥାତ୍ ସେଇଠି ଆଉ କାହାକୁ ଡାକ ନାହିଁ। ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି ବା ଦୁଇ ଜଣଙ୍କ ମଧ୍ୟରେ ଭୁଲ ବୁଝାମଣା ହେଇଛି, ତୁମେ କ'ଣ କର? ତୁମେ ଜଣେ ଯାଇକି, ତୁମ୍ଭ ଦୁଇ ଜଣଙ୍କ ମଧ୍ୟରେ ଲେଖା ହେଇଛି, ମାନେ ଯାହା ସାଙ୍ଗରେ ତୁମର ଭୁଲ ହେଇଛି ସିଏ ଆଉ ତମେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହୁଅ, ତୁମେ ତାହାର ଦୋଷ ଦେଖାଅ। ଯଦି ସେ ଲୋକ ନିଜର ଭୁଲ ବୁଝିପାରିଲା, ତ ତୁମେ ଲାଭ କଲ, ଲେଖା ହେଇଛି। 16 ପଦ ଦେଖନ୍ତୁ, କିନ୍ତୁ ଯଦି ସେ ନ ଶୁଣେ, ଯଦି ସେ ଶୁଣୁନାହିଁ ଆଉ ତୁମର କଥା ମାନୁନାହିଁ, ତାହେଲେ ତୁମ୍ଭ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ଘେନିଯାଅ। ଦୁଇ ଜଣକୁ ତୁମେ ଘେନିଯାଅ। ଯଦି ତମର କଥା ଶୁଣିଲା ନାହିଁ, ତମର କଥା ମାନୁନାହିଁ, ତମ ଦୁଇ ଜଣଙ୍କ ଭିତରେ ଯଦି ସମାଧାନ ହେଲା ନାହିଁ, ତୁମେ ଆଉ ଦୁଇ କିମ୍ବା କ'ଣ ଆଉ କେତେ ଜଣଙ୍କୁ ସାଙ୍ଗରେ ନେଇକି ଯାଅ ଆଉ ସେ ଲୋକକୁ ଦୋଷ ଦେଖାଅ, ଯେପରି ଦୁଇ ବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଦୁଇ ବା ତିନି ସାକ୍ଷୀଙ୍କ ମଧ୍ୟରେ କୌଣସି କଥା ସ୍ଥିର କରାଯିବ। ମୁଁ ଆଉ ଥରେ କହୁଛି, ଏଇ ଜାଗାରେ ଦୁଇ ଜଣ ଲୋକ ପରସ୍ପର ଗୋଟେ ବିଷୟ ନେଇକି ଅଶାନ୍ତି ବା କୌଣସି ଗଣ୍ଡଗୋଳ ହେଇଛନ୍ତି। ପ୍ରଥମେ ସେମାନେ କ'ଣ କଲେ? ନିଜ ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କଲେ ବା ଆଉ ଜଣେ ଆଉ ଜଣକୁ ନିଜର ତାର ଭୁଲ ଦେଖାଇବାକୁ ଚେଷ୍ଟା କଲେ। ଯେତେବେଳେ ସେ ଲୋକ ନିଜର ଭୁଲକୁ ଗ୍ରହଣ କରୁନାହିଁ, ସେତେବେଳେ ଆଦେଶ ଅଛି କ'ଣ ନା ଯେଉଁ ଲୋକ ନିର୍ଭୁଲ ଲୋକ, ଯାହା ପାଖରେ ଭୁଲ ନାହିଁ, ସେ ଲୋକ କ'ଣ କରିବ? ଆଉ ଦୁଇ ଜଣଙ୍କୁ ସେ ନେଇକି ଯିବ।
ଦୁଇ ଜଣ ଆଉ ଇଏ ହେଇକି ତିନି ଜଣ, ଏ ତିନି ଜଣ ଯାଇକି କ'ଣ କରିବେ? ତାହାର ଭୁଲକୁ ଦେଖେଇବେ ଲେଖା ହେଇଛି। କାହିଁକି ବାଇବେଲର ଏଟା ନିର୍ଦ୍ଦେଶ ଅଛି ବୋଲି ଲେଖିଛି ଯେ ଯେପରି ଦୁଇ ଅବା ତିନି ସାକ୍ଷୀଙ୍କ ମୁଖରେ ସମସ୍ତ କଥା ସ୍ଥିର କରାଯିବ। ଦୁଇ ଏବଂ ତିନି ଜଣଙ୍କର ସାକ୍ଷୀରେ ସମସ୍ତ କଥା ସ୍ଥିର କରାଯିବ ବୋଲି ଲେଖା ହେଇଛି। ତେଣୁ ଏଇ ଯଦି ବିଷୟ ଆମେ ଦେଖିବା, ଏଇ ଦୁଇ ଜଣ ବା ତିନି ଜଣ ସାକ୍ଷୀଙ୍କ ମଧ୍ୟରେ ଏଇ ଯେଉଁ ସ୍ଥିର କରିବାର ବିଷୟ ଲେଖା ହେଇଛି, ଏଇଟା ନାଇଁ କି ବାଇବେଲରୁ ପୁରାତନ ନିୟମରୁ ଆସିଛି। ପୁରାତନ ନିୟମକୁ ଏହା ଅନୁକରଣ କରାହେଇଛି। ଯୀଶୁ ଏହି କଥା କହିଲା ବେଳେ ସେ ପୁରାତନ ନିୟମରୁ କଥା କହିଛନ୍ତି। ତେଣୁ ଆମେ ଦେଖିବା ଆମର ଦ୍ୱିତୀୟ ବିବରଣ 19 ପର୍ବ ଟିକେ ଦେଖିବା। ଆମେ ଦ୍ୱିତୀୟ ବିବରଣ 19 ପର୍ବର ଯଦି ଦେଖିବା, ସେଇଟା ଲେଖା ହେଇଛି। ଦେଖନ୍ତୁ ଆପଣମାନେ, ଦ୍ୱିତୀୟ ବିବରଣ 19 ପର୍ବ 15 ପଦ। ମନୁଷ୍ୟ କୌଣସି ଅପରାଧ କି କୌଣସି ପାପ କଲେ ତାହାର କୃତ ସେଇ ପାପ ଲାଗି ଏକ ସାକ୍ଷୀ ତାହାର ପ୍ରତିକୂଳରେ ଉଠିବ ନାହିଁ। ଦୁଇ ସାକ୍ଷୀଙ୍କ ମୁଖ ଦ୍ୱାରା କିମ୍ବା ତିନି ସାକ୍ଷୀଙ୍କ ମୁଖ ଦ୍ୱାରା ବିଚାର ନିଷ୍ପନ୍ନ ହେବ। ଦେଖନ୍ତୁ, କୌଣସି ଲୋକ ଯଦି ଭୁଲ କାମ କଲା ବା କୌଣସି ଅପରାଧରେ ଧରା ପଡ଼ିଲା, ତେବେ ସେଟା କ'ଣ ହେବ? ତାହାର ସେଇ ପାପ ହେତୁ ଏକ ଜଣ ସାକ୍ଷୀ ହବ ନାହିଁ ଲେଖା ହେଇଛି। ଜଣଙ୍କର ଭୁଲ ପାଇଁ ଜଣେ ସାକ୍ଷୀ ଯଥେଷ୍ଟ ନାହିଁ ବୋଲି ଲେଖା ହେଇଛି। ତେବେ କ'ଣ କରିବେ ସେମାନେ? ଦୁଇ ସାକ୍ଷୀଙ୍କ ମୁଖ ଦ୍ୱାରା କିମ୍ବା ତିନି ସାକ୍ଷୀ, ଦୁଇ କିମ୍ବା ତିନି ସାକ୍ଷୀଙ୍କ ଦ୍ୱାରା ସେଇ ଲୋକର ଦୋଷ କିମ୍ବା ନିର୍ଦ୍ଦୋଷ ତାହା ନିଷ୍ପନ୍ନ କରାଯିବ, ଆଲୋଚନା କରାଯିବ। ଏଠାରେ ଆପଣମାନେ ଦେଖନ୍ତୁ, ପରମେଶ୍ୱର ଯେତେବେଳେ ନିୟମ ଦେଲେ ଇସ୍ରାଏଲ ଲୋକମାନଙ୍କୁ, ଆଉ ତାଙ୍କ ଭିତରେ ଅନେକ ଭୁଲ ତ୍ରୁଟି ହେବାର ସମ୍ଭାବନା ଅଛି, ଅନେକ ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। ତେଣୁ ଗୋଟେ ନିଷ୍ପତ୍ତି କେମିତି କରିବେ ବା ସେମିତି କେମିତି ସେମାନେ ଶାନ୍ତିରେ ବଞ୍ଚି ପାରିବେ, ସେଇଥିପାଇଁ ପରମେଶ୍ୱର ଗୋଟେ ନିୟମ ଦେଲେ ଯେ ତୁମେ କ'ଣ କରିବ ନା, ଜଣଙ୍କର ଭୁଲକୁ ଜଣକ ଦ୍ୱାରା ହିଁ ନିଷ୍ପତ୍ତି କରିବ ନାହିଁ। ସେ ଜଣଙ୍କର ଭୁଲକୁ ତୁମେ ଦୁଇ ବା ତିନି ଜଣଙ୍କୁ ସାକ୍ଷୀ ତୁମେ ଅନ୍ୱେଷଣ କରିବ, ତେବେ ତାହାର ସତ୍ୟତା ତୁମେ ଜାଣିପାରିବ। ବାଇବେଲରେ ପରମେଶ୍ୱର କ'ଣ କରୁଛନ୍ତି ନା, ଆତ୍ମିକ ଦିଗରେ ଆତ୍ମିକର ସତ୍ୟତା ଯେମିତି ବଜାୟ ରହିବ, ଯେମିତିକି କୌଣସି ଜିନିଷ ଅନ୍ୟାୟରେ କାହା ପ୍ରତି ହେବ ନାହିଁ, ତେଣୁ ସୁଚାରୁ ରୂପେ ଯେମିତି ହୋଇପାରିବ ସେ ଉପରେ ନଜର ରଖି ଏଠାରେ ଏ ପ୍ରକାର ନିୟମ କହୁଛନ୍ତି। ଯେବେ ଅଧର୍ମୀ ସାକ୍ଷୀ ତାହା କାହାରି ବିରୁଦ୍ଧରେ ଉଠି ଅଧିକ ଅବଧି କାର୍ଯ୍ୟ ବିଷୟରେ ସାକ୍ଷ୍ୟ ଦିଏ, 17, ତେବେ ଯେଉଁ ଦୁଇ ବ୍ୟକ୍ତି ମଧ୍ୟରେ ବିରୋଧ ଥାଏ, ସେ ଦୁହେଁ ସଦାପ୍ରଭୁଙ୍କ ସମ୍ମୁଖରେ ସେହି ସମୟର ଯାଜକ ଓ ବିଚାରକର୍ତ୍ତାମାନଙ୍କ ଆଗରେ ଠିଆ ହେବ। ଯଦି ଦୁଇ ଜଣ ଲୋକ ଗଣ୍ଡଗୋଳ ହେଲେ, ଜଣେ ଆଉ ଜଣଙ୍କ ବିରୋଧରେ କହୁଛି, ଆଉ ଜଣେ ତା ବିରୁଦ୍ଧରେ କହୁଛି, ତ ସେମାନେ କ'ଣ କରିବେ? ସେଥିପାଇଁ ସେମାନେ କ'ଣ କରିବେ ଲେଖା ହେଇଛି, ଯେଉଁ ତାଙ୍କ ସମୟରେ ଯେଉଁ ଯାଜକମାନେ ଥିବେ ବା ବିଚାରକର୍ତ୍ତାମାନେ ଥିବେ ନାହିଁ କି, ସେମାନେ ତାଙ୍କ ନିକଟରେ ଉପସ୍ଥିତ ହେବେ। ତାପରେ କ'ଣ ହବ? 18 ପଦ, ତହୁଁ ବିଚାରକର୍ତ୍ତା ଯତ୍ନପୂର୍ବକ ଅନୁସନ୍ଧାନ କରିବେ। ଆଉ ଦେଖ, ସେ ସାକ୍ଷୀ ଯେବେ ମିଥ୍ୟା ସାକ୍ଷୀ ଓ ଆପଣା ଭାଇ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ଦେଇଥାଏ। ଦେଖନ୍ତୁ, ଯେତେବେଳେ ଏଇ ଦୁଇ ଜଣ ଲୋକ ଗଣ୍ଡଗୋଳ ବା କୌଣସି ଅପରାଧୀର ଶିକାର ହେଇ ଯାଇଛନ୍ତି, ସେଇ ସମୟରେ କ'ଣ କରିବ ଯେ ବିଚାରକର୍ତ୍ତା ମାନେ, ଯାଜକ ସମ୍ମୁଖରେ ବିଚାରକର୍ତ୍ତା ମାନେ ଯତ୍ନପୂର୍ବକ, ଅର୍ଥାତ୍ ଯେମିତିକି ତାଙ୍କର ବିଚାର ନିର୍ଭୁଲ ହବ, ମାନେ କୌଣସି ତ୍ରୁଟି ନ ହବ, ଆଉ ସେମାନଙ୍କର ବିଚାରରେ ପାତର ଅନ୍ତର ଯେମିତି ନ ରହିବ, ଆଉ ଭୁଲ ଲୋକକୁ ଠିକ କରିକି ଠିକ ଲୋକକୁ ଯେମିତି ଭୁଲ କରିବେ ନାହିଁ, ସେଥିପାଇଁ ସେମାନେ କ'ଣ କରିବେ? ଯେତେବେଳେ ସେଇ ଦୁଇ ଜଣ ଅପରାଧୀ ବା ଦୋଷୀ ଲୋକ ଆସିଛନ୍ତି, ଯତ୍ନପୂର୍ବକ ପୁରା ସରଳ ଭାବରେ ଦୋଷକୁ ଅନ୍ୱେଷଣ କରିବେ ଲେଖା ହେଇଛି। ଆଉ ଯଦି ଯାହା ବିରୁଦ୍ଧରେ ମିଥ୍ୟା ଆରୋପ ଅଛି ବା ମିଥ୍ୟା ଅଭିଯୋଗ ଅଛି, ସେଇ ଲୋକ ଯଦି ନିର୍ଦ୍ଦୋଷ ହେଇଥାଏ, 19 ପଦ, ତେବେ ସେ ଆପଣା ଭାଇ ପ୍ରତି ଯେପରି କରିବାକୁ କଳ୍ପନା କରିଥିଲା, ତାହା ପ୍ରତି ତୁମ୍ଭେମାନେ ସେହିପରି କରିବ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ଯଦି ଅନ୍ୟାୟରେ ଜଣେ ଅଭିଯୋଗ କରିଥିଲା, କିନ୍ତୁ ଯାଜକ ବା ବିଚାରକର୍ତ୍ତା ମାନେ ଯତ୍ନପୂର୍ବକ ଖୋଜିଲା ବେଳେ ଅଭିଯୋଗର ମିଥ୍ୟା ହେଇକି ଯାହା ବିରୁଦ୍ଧରେ ସେ କହିଥିଲା ତାର ଯଦି ଭୁଲ ହେଇଯିବ, ତେବେ ଯେଉଁ ଲୋକ ମିଛ ମିଛରେ ଜଣକୁ ଅପରାଧୀ କରୁଥିଲା, ଜଣକୁ ଦୋଷାରୋପ କରୁଥିଲା, ତା ଉପରେ ତୁମେ ଦଣ୍ଡ ଦେବ। ମାନେ ଏ ପ୍ରକାର କରିକି ତୁମେ ଇସ୍ରାଏଲ ମଧ୍ୟରେ ତୁମେ ସ୍ୱଚ୍ଛତା ରକ୍ଷା କରିବ, ପବିତ୍ରତା ରକ୍ଷା କରିବ ବୋଲି ଏଠାରେ ପରମେଶ୍ୱର କହନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବୁଝୁଥିବେ ମୁଁ କ'ଣ କହୁଛି, ଯେ ଦୁଇ ଜଣ ଅପରାଧ କରିକି ଯାଇଛନ୍ତି, କିନ୍ତୁ ଯେ ଭୁଲ କରିଛି ସେ ବେଶୀ କରି କହିକି ଯେ ଭୁଲ କରିନାହିଁ ତା ବିରୁଦ୍ଧରେ କହିଛି। ତ ବିଚାରକର୍ତ୍ତା ମାନେ ଯତ୍ନପୂର୍ବକ ଯେତେବେଳେ ତ୍ରୁଟିକୁ ଖୋଜିଲେ, ସେହି ସମୟରେ ଯଦି ପ୍ରକୃତର ଦୋଷୀକୁ ଧରା ପଡ଼ିବ, ଆଉ ଯିଏକି ଦୋଷୀ ହୋଇକି ନିର୍ଦ୍ଦୋଷୀକି ଯେଉଁ ଦଣ୍ଡ ଦେବାକୁ ଚାହୁଁଥିଲା, ତା ପ୍ରତିକୂଳରେ ତୁମେ ଦଣ୍ଡ ବିଧାନ କରିବ ବୋଲି ଲେଖା ହେଇଛି। 20 ପଦ, ପୁଣି ଅବଶିଷ୍ଟ ଲୋକମାନେ ତାହା ଶୁଣି ଭୟ କରିବେ ଓ ସେଇ ସମୟାବଧି ତୁମ୍ଭ ମଧ୍ୟରେ ଆଉ ସେ ରୂପ ମନ୍ଦ କର୍ମ କରିବେ ନାହିଁ। ଯେଉଁମାନେ ସେ ବିଚାରକୁ ଦେଖିବେ, ଯେତେବେଳେ ଦଣ୍ଡ ବିଧାନ କରାଯିବ, ଅନ୍ୟମାନେ ଭୟ ପାଇବେ ଆଉ ଆଗକୁ ଏ ପ୍ରକାର ଭୁଲ କରିବେ ନାହିଁ। ଅର୍ଥାତ୍ ଯେ ଭୁଲ କରିଛି ତାକୁ ହିଁ ଭୁଲ ବୋଲି ଗଣିତ କରିବେ, ଯେ ଭୁଲ କରିନାହିଁ ତା ଉପରେ ମିଥ୍ୟା ଅଭିଯୋଗ କରିବେ ନାହିଁ। ଲୋକମାନେ ମଧ୍ୟ ସତର୍କ ହେବେ ବୋଲିକି ଲେଖା ହେଇଛି। ତେଣୁ ଇସ୍ରାଏଲ ମଧ୍ୟରେ କେମିତି ପବିତ୍ରତା ବଜାୟ ରହିବ, ଇସ୍ରାଏଲ ମଧ୍ୟରେ ଯେମିତି ବିଚାର ବିଷୟରେ ଭୁଲ ନ ହେବ, ସେଥିପାଇଁ ପରମେଶ୍ୱର ଏଠି କ'ଣ କରନ୍ତି ଯେ ସାକ୍ଷୀମାନଙ୍କୁ ଆଣନ୍ତି। ଆଉ ସେ ସାକ୍ଷୀମାନଙ୍କ ଭିତରେ ଦୁଇ ବା ତିନି ଜଣ ସାକ୍ଷୀମାନଙ୍କ ସେଟା ମଧ୍ୟରେ କରାଯାଏ। ଆଉ ସେମାନେ ତାଙ୍କ ନିକଟକୁ ଯିବେ ଆଉ ବିଚାରକର୍ତ୍ତା ମାନେ କ'ଣ କରିବେ? ଆଉ ସୁଚାରୁ ରୂପେ ପରୀକ୍ଷା କରିବେ। 21 ପଦ, ତୁମ୍ଭର ଚକ୍ଷୁ ଦୟା କରିବ ନାହିଁ, ପ୍ରାଣ ପରିଶୋଧରେ ପ୍ରାଣ, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ ଅବା ପାଦ ପ୍ରତିଶୋଧରେ ପାଦ ନିଆଯିବ। ଯେତେବେଳେ ତୁମେ ବିଚାର କରିବ, ଯାଜକ ମାନେ ହଉ କି ବିଚାରକର୍ତ୍ତା ମାନେ, ତୁମେ କ'ଣ କରିବ? ତୁମର ଚକ୍ଷୁ ଦୟା କରିବ ନାହିଁ। ଅର୍ଥ ତୁମେ ଦୋଷୀକୁ ନିର୍ଦ୍ଦୋଷ କରିବା ପାଇଁ ଆଉ ନିର୍ଦ୍ଦୋଷକୁ ଦୋଷୀ କରିବା ପାଇଁ ତୁମେ ତୁମର ଚକ୍ଷୁକୁ ବ୍ୟବହାର କରିବ ନାହିଁ। ତୁମେ ସତ୍ୟତା ପଛରେ ରହିବ, ଈଶ୍ୱରଙ୍କୁ ତୁମେ ଭୟ କରିବ, ବିଚାରକୁ ତୁମେ ଠିକ୍ କରିବ ବୋଲି ଲେଖା ହେଇଛି। ବିଚାର ଯେମିତି ନିର୍ଭୁଲ ହୁଏ, ତୁମେ ନିଜର ମନୋଭାବ, ନିଜର ଇମୋସନ ଦ୍ୱାରା ବିଚାର କରିବ ନାହିଁ। ପ୍ରଭୁ ଯେମିତି କହିଛନ୍ତି ତାକୁ ଧରିକି ତୁମେ ବିଚାର କରିବ। ତେଣୁ ବିଚାର ଯେ କେତେ ନିର୍ଭୁଲ ହେବାର ଆବଶ୍ୟକ ଆଉ ଇସ୍ରାଏଲ ମଧ୍ୟ କେତେ ପରିଷ୍କାର ରହିବା ଦରକାର, ଏଇଟା ଆମେ ଜାଣିପାରୁଛୁ। ଆଉ ପ୍ରାଣ ବଦଳରେ ପ୍ରାଣ, ଯଦି ଜଣେ ପ୍ରାଣ ନେଇଛି ଜଣଙ୍କର ପ୍ରାଣ ନିଆଯାଉଛି। ଚକ୍ଷୁ ଯଦି ଜଣେ ନଷ୍ଟ କରିଛି, ଜଣଙ୍କର ଚକ୍ଷୁ ନଷ୍ଟ କରାଯିବ। ଦନ୍ତ ଜଣଙ୍କର ଦନ୍ତ ମାନେ କ'ଣ? ଦାନ୍ତ, ଦାନ୍ତ ନଷ୍ଟ କରିଥିଲେ ଜଣଙ୍କର ଦାନ୍ତ। ତ ସେଇଠି ତୁମେ କେବେ ବି ନିଜର ମନୋଭାବ ପୋଷଣ କରିବ ନାହିଁ ବୋଲି ଲେଖା ହେଇଛି ବାଇବେଲରେ। ଯଦି ଆମେ ଦେଖୁଛୁ, ଏଇ ବିଷୟ ଗୁଡ଼ାକ ଯେତେବେଳେ ଦେଖୁଛୁ, ଇସ୍ରାଏଲ ମାନଙ୍କ ମଧ୍ୟରେ ପ୍ରଭୁ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ଇସ୍ରାଏଲ ମାନଙ୍କ ମଧ୍ୟରେ ଯେଉଁ ବିଚାର ନିମନ୍ତେ ବା ଶୃଙ୍ଖଳା ନିମନ୍ତେ ଯେଉଁ କାର୍ଯ୍ୟ କରୁଛନ୍ତି, କାହିଁକି ଇସ୍ରାଏଲ ଠାରେ ବିଚାରକର୍ତ୍ତା ମାନେ ଅଛନ୍ତି, କାହିଁକି ତାଙ୍କ ଭିତରେ ବିଚାର କରାଯିବ, ଶାନ୍ତି ଶୃଙ୍ଖଳା ବଞ୍ଚାଇ ରଖାଯିବ। ସେଥିପାଇଁ ପିତର ପୁସ୍ତକରେ ଗୋଟେ ବିଷୟ ଲେଖା ହେଇଛି, ଟିକେ ମୁଁ ପଢ଼ିବି। ପ୍ରଥମ ପିତର 2ର 9 ପଦ, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜ ପ୍ରଜା ହୋଇଅଛ। ମୁଁ ଏ ପଦ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଇସ୍ରାଏଲ ମାନଙ୍କୁ ପ୍ରଭୁ କହିଛନ୍ତି ତୁମେ ରାଜକୀୟ ଯାଜକ, ଅର୍ଥାତ୍ ତମ ଭିତରେ ବିଚାରକର୍ତ୍ତା ମାନେ ଅଛନ୍ତି, ତମ ଭିତରେ ଈଶ୍ୱରଙ୍କର ନିକଟବର୍ତ୍ତୀ କାର୍ଯ୍ୟ କରିବା ଲୋକମାନେ ଅଛନ୍ତି। ତେଣୁ ବିଚାର ହେବା ଦରକାର, ତାହା ନିର୍ଭୁଲ ଭାବରେ ହେବା ଦରକାର ଏବଂ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହେବା ଦରକାର। ମନୁଷ୍ୟର ମତ ଯେମିତି ସେଇଠି ହେବ ନାହିଁ। ବହୁତ ସତର୍କ ସହିତ ଦୁଇ କିମ୍ବା ତିନି ଜଣଙ୍କର ସାକ୍ଷୀ ମଧ୍ୟରେ କରାଯିବ ଏବଂ ସେମାନଙ୍କୁ ଆହୁରି କ'ଣ ଯାଜକ ଏବଂ ବିଚାରକର୍ତ୍ତାମାନଙ୍କ ନିକଟକୁ ଦିଆଯିବ। ଆଉ ବିଚାରକର୍ତ୍ତାମାନେ ସୂକ୍ଷ୍ମ ରୂପେ ନିରୀକ୍ଷଣ କରିକି ଭୁଲ ଖୋଜିବେ, ତେବେ ଦୋଷୀ କିମ୍ବା ନିର୍ଦ୍ଦୋଷ ତାହା ଜଣାପଡ଼ିବ। ଆଉ ଗୋଟେ ଆମେ ପଦ ଦେଖିବା, ସେ ଦ୍ୱିତୀୟ ବିବରଣର 17 ପଦ ଦେଖନ୍ତୁ। 17 ପର୍ବ, 17 ପର୍ବ ଦେଖିବା ଆମେ, ଦ୍ୱିତୀୟ ବିବରଣ 17ର 6। ପ୍ରାଣଦଣ୍ଡ ଯୋଗ୍ୟ ବ୍ୟକ୍ତି ଦୁଇ ସାକ୍ଷୀର ଅବା ତିନି ସାକ୍ଷୀର ମୁଖ ଦ୍ୱାରା ହତ ହେବ, ଏକ ସାକ୍ଷୀର ମୁଖ ତା ଦ୍ୱାରା ତାହାର ପ୍ରାଣଦଣ୍ଡ ହେବ ନାହିଁ।
ପରମେଶ୍ୱର ଏଠାରେ ଆହୁରି କହନ୍ତି ଯେ ଜଣେ ଯଦି ପ୍ରାଣଦଣ୍ଡ ପାଇବ, ମୃତ୍ୟୁଦଣ୍ଡ ଯଦି ପାଇବ, ତେବେ ଜଣଙ୍କର ବିଚାର ଦ୍ୱାରା, ଜଣେ ସାକ୍ଷୀ ଦେବା ଦ୍ୱାରା ହେବ ନାହିଁ। ସେଟା କ'ଣ ଲେଖା ହେଇଛି? ଦୁଇ କିମ୍ବା ତିନି ସାକ୍ଷୀ ଦେବାକୁ ପଡ଼ିବ। ଦୁଇ କିମ୍ବା ତିନି ଜଣ ସାକ୍ଷୀ ଦେଲେ ସେଇ ବିଷୟକୁ ଗ୍ରହଣ କରାଯିବ ଆଉ ତାହା ମନୁଷ୍ୟର ମୁଖାପେକ୍ଷା ହେବ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ନିଷ୍ଫଳ ହେବ, ସରି, ଈଶ୍ୱରଙ୍କ ଦୃଷ୍ଟିରେ ସେଟା ସିଦ୍ଧତା ହେବ। 7 ପଦ, ତାହାର ପ୍ରାଣଦଣ୍ଡ କରିବା ପାଇଁ ତାହା ଉପରେ ପ୍ରଥମେ ସାକ୍ଷୀମାନଙ୍କର ହସ୍ତ, ପୁଣି ତହିଁ ଉତ୍ତାରେ ସମସ୍ତ ଲୋକମାନଙ୍କର ହସ୍ତ ଉଠିବ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ଜଣେ ପରେ ଜଣେ କେମିତି ଦଣ୍ଡ ଦେବେ, ଯେମିତି ହସ୍ତ ଉଠିବ, ସେ ଉପରେ ଲେଖା ହେଇଛି। ଆଉ ଏହିପରି ତୁମେ ଇସ୍ରାଏଲ ମଧ୍ୟରେ କୌଣସି ମଳିନତା, କୌଣସି କଳୁଷ ବିଷୟ ରଖିବ ନାହିଁ। 8 ପଦ ଦେଖନ୍ତୁ। ତୁମ୍ଭ ନଗର ଦ୍ୱାର ଭିତରେ ରକ୍ତପାତ ଓ ରକ୍ତପାତ ମଧ୍ୟରେ ବିବାଦ ଓ ବିବାଦ ମଧ୍ୟରେ ପୁଣି ଆଘାତ ଓ ଆଘାତ ମଧ୍ୟରେ ବିରୋଧୀ ଉଠିଲେ, ଯେବେ ତହିଁର ବିଚାର ତୁମ୍ଭ ପ୍ରତି କଠିନ ବୋଧ ହୁଏ, ତେବେ ତୁମ୍ଭେ ଉଠି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ମନୋନୀତ ସ୍ଥାନକୁ ଯିବ। ଏଠାରେ କ'ଣ ହେଇଛି? ପରସ୍ପର ରକ୍ତପାତ ହେଇଛି, ପରସ୍ପର ବିବାଦ ହେଇଛି। ଯେତେବେଳେ ତୁମେ ବିଚାର କରିବ, ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ମଧ୍ୟରେ ଯେତେବେଳେ ତୁମମାନେ ବିଚାର କରିବ, ସୂକ୍ଷ୍ମ ରୂପେ ବିଚାର କରିବ, ନିର୍ଦ୍ଦୋଷ ଭାବରେ ବିଚାର କରିବ। ଯଦି ବିଚାର କରୁ କରୁ ତୁମକୁ ଅନୁଭବ ହେଲା ଯେ ତୁମେ କରିପାରୁନ, ତମ ପାଇଁ କ'ଣ ହେଲା, ଏଇଟା କଠିନତା ହେଲା, ତୁମେ ନିଷ୍ପତ୍ତି କରିପାରୁନ, ତେବେ କ'ଣ କରିବ? ତୁମେ ସଦାପ୍ରଭୁଙ୍କର ଗୃହକୁ ବା ପରମେଶ୍ୱରଙ୍କର ଗୃହକୁ ତୁମେ ଯିବ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ତୁମେ ଯିବ ବୋଲି ଲେଖା ହେଇଛି। ପୁଣି ତୁମ୍ଭେ ଲେବୀୟ ଓ ଯାଜକମାନଙ୍କ ନିକଟକୁ ଓ ସେହି ସମୟର ବିଚାରକର୍ତ୍ତା ନିକଟକୁ ଯିବ, ଆଉ ତୁମ୍ଭେ ବୁଝିବ, ତହିଁରେ ସେମାନେ ତୁମ୍ଭକୁ ବିଚାରର ନିଷ୍ପତ୍ତି ଜଣାଇବେ। ତୁମେ କ'ଣ କରିବ? ତୁମେ ସେହି ସମୟର ବିଚାରକର୍ତ୍ତା ଯାଜକମାନଙ୍କ ନିକଟକୁ ଯିବ। ଯଦି ତମ ଭିତରେ ଏଇଟା ହେଇପାରିଲା ନାହିଁ, ତୁମେ ସେଠିକି ଯିବ। ଆଉ ତୁମେ ମନ୍ଦିର ବା ଈଶ୍ୱରଙ୍କର ଉପସ୍ଥିତି ଯେଉଁଠାରେ ଅଛି ସେଠାକୁ ଯିବ, ଯାଜକମାନେ ଅଛନ୍ତି ସେଠିକି ଯିବ, ଆଉ ସେମାନେ ଯାହା ନିଷ୍ପତ୍ତି କରିବେ ତାହା ତୁମେ ଶୁଣିବ ଲେଖା ହେଇଛି। 10 ପଦ ଦେଖନ୍ତୁ। ତ ସଦାପ୍ରଭୁଙ୍କ ମନୋନୀତ ସ୍ଥାନରୁ ସେମାନେ ତୁମକୁ ଯେଉଁ ନିଷ୍ପତ୍ତି ଜଣାଇବେ, ତହିଁର ମର୍ମ ଅନୁସାରେ ତୁମେ କର୍ମ କରିବ ଓ ସେମାନେ ତୁମକୁ ଯାହା ଶିଖାଇବେ, ତୁମେ ତଦନୁସାରେ କରିବାକୁ ମନୋଯୋଗ କରିବ। ଏଠି କ'ଣ ଲେଖା ହେଇଛି? ଯେତେବେଳେ ତୁମେ ବିଚାର ସ୍ଥାନକୁ ଯିବ, ବା ବିଚାର ସ୍ଥାନ ମାନେ କ'ଣ? ନିଜେ ତ କରିପାରିଲ ନାହିଁ, ସେଥିପାଇଁ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଗଲ। ତ ସେଇଠି ଯାଜକ ବିଚାରକର୍ତ୍ତା ମାନେ ଅଛନ୍ତି। ତ ସେମାନେ ପ୍ରଭୁଙ୍କର ବିଚାର ଅନୁସାରେ ପ୍ରଭୁଙ୍କର ମନୋନୀତ ସ୍ଥାନକୁ ଯେତେବେଳେ ଯାଇଛ, ତାଙ୍କର ରୀତି ବା ନିର୍ଦ୍ଦୋଷ ଭାବରେ ଯେତେବେଳେ ସେମାନେ ବିଚାର କରୁଛନ୍ତି, ତୁମେ କ'ଣ କରିବ ନା ଗ୍ରହଣ କରିବ। ସେମାନେ ଯାହା ରାୟ ଦେବେ, ଯାହା ନିଷ୍ପତ୍ତି ଦେବେ, ତାହା ତୁମେ ଗ୍ରହଣ କରିବ, ତାହା ତୁମେ ମାନିବ ବୋଲିକି ଲେଖା ହେଇଛି। ତାହା ତୁମେ ଅମାନ୍ୟ କରିବ ନାହିଁ ବୋଲି ଲେଖା ହେଇଛି। ଆଉ ଆମେ ଦେଖିବା ସେ ଦ୍ୱିତୀୟ ବିବରଣ 23ର 14, ଦ୍ୱିତୀୟ ବିବରଣ 23ର 14। କାହିଁକି ଆମେ ପୂର୍ବ ପଦ ଦେଖିଲୁ ଯେ ପରମେଶ୍ୱରଙ୍କର ସ୍ଥାନକୁ ଯିବ ବୋଲି ଲେଖା ହେଇଛି। ତ ସେଇ ଉପରେ ଦେଖିବା 23ର 14। କାରଣ ତୁମ୍ଭକୁ ରକ୍ଷା କରିବା ପାଇଁ ଓ ତୁମ୍ଭ ମଧ୍ୟରେ ତୁମ୍ଭ ସମ୍ମୁଖରେ ତୁମ୍ଭ ଶତ୍ରୁମାନଙ୍କୁ ସମର୍ପଣ କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ଛାଉଣି ମଧ୍ୟରେ ଗମନାଗମନ କରନ୍ତି। ଯେଉଁ ତମ୍ବୁ କରିବେ, ଯେଉଁ ଛାଉଣି କରିବେ, ସେମାନଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଶତ୍ରୁମାନଙ୍କୁ ବା ଇସ୍ରାଏଲର ଶତ୍ରୁମାନଙ୍କୁ ଦଣ୍ଡ ଦେବା ପାଇଁ କ'ଣ କରିବେ ନା ଛାଉଣିରେ ଗମନାଗମନ କରିବେ। ଏ ନିମନ୍ତେ ସେ ଯେପରି ତୁମ୍ଭ ମଧ୍ୟରେ ଲଜ୍ଜାକର ବିଷୟ ନ ଦେଖନ୍ତି ଓ ତୁମ୍ଭ ନିକଟରୁ ବିମୁଖ ନ ହୁଅନ୍ତି, ଏଥିପାଇଁ ତୁମ୍ଭେ ଛାଉଣି ପବିତ୍ର ହେବ। ତେଣୁ ପରମେଶ୍ୱର ଯେହେତୁ ଛାଉଣି ମଧ୍ୟରେ ଗମନାଗମନ କରନ୍ତି, ପରମେଶ୍ୱର ସେଠାରେ ରୁହନ୍ତି, ସେଥିପାଇଁ ପରମେଶ୍ୱର ଯେମିତି ସେଠାରେ ଭୁଲ ବିଷୟ ଯେମିତି ଦେଖିପାରିବେ ନାହିଁ, ସମସ୍ୟା ଯେମିତି ନ ହେବ, ଆଉ ପ୍ରଭୁ ତୁମକୁ ଛାଡ଼ି ଯେମିତି ନ ପଳାନ୍ତି, ସେଥିପାଇଁ ତୁମେ ଛାଉଣିକି ପବିତ୍ର କରିବ ବୋଲି ଲେଖା ହେଇଛି। ଆଉ ସେ ପବିତ୍ର ଜାଗା ବା ଛାଉଣି ଜାଗାକୁ ତୁମେ ଯିବ, ବିଚାର କରିବା ସମୟରେ ସେ ଜାଗାକୁ ଯିବ, କାରଣ ସେଠାରେ ପରମେଶ୍ୱର ଗମନାଗମନ କରନ୍ତି। ଆଉ ଗୋଟେ ଦେଖନ୍ତୁ, ଆମେ ଲେବିକୁ ଯଦି ଦେଖିବା, ଲେବି 26 ଯଦି ଆମେ ଦେଖୁଛୁ, ଲେବି 26ର 12 ପଦ ଯଦି ଆମେ ଦେଖିବା, ଲେବି 26ର 12। ପୁଣି ଆମ୍ଭେ ତୁମମାନଙ୍କ ମଧ୍ୟରେ ଗମନାଗମନ କରିବା ଓ ତୁମମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେମାନେ ଆମ୍ଭର ଲୋକ ହେବ। ତୁମର ସହିତ ତୁମମାନଙ୍କ ମଧ୍ୟରେ ଆମେ ଗମନାଗମନ କରିବା, ତୁମ ମଧ୍ୟରେ ଆମେ ବିଦ୍ୟମାନ ହେବା। ତେଣୁ ତୁମର ବିଚାର ଜାଗା, ତୁମର ଛାଉଣି ଜାଗା ପବିତ୍ର ହେବା ଦରକାର ବୋଲି ଏଇ ଜାଗାରେ ପରମେଶ୍ୱର କହନ୍ତି। ଆହୁରି ଦେଖନ୍ତୁ, ସେ ଦ୍ୱିତୀୟ ବିବରଣ 21ରେ ଗୋଟେ ଅଛି, 21 ପର୍ବ 5 ପଦ, 21ର 5। ତହୁଁ ଲେବି ସନ୍ତାନ ଯାଜକମାନେ ତାହା ନିକଟକୁ ଆସିବେ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଆପଣା ସେବାର୍ଥେ ଓ ସଦାପ୍ରଭୁଙ୍କ ନାମରେ ଆଶୀର୍ବାଦ କରଣାର୍ଥେ ସେମାନଙ୍କୁ ମନୋନୀତ କରିଅଛନ୍ତି। ଏଣୁ ସେମାନଙ୍କ ବାକ୍ୟାନୁସାରେ ପ୍ରତ୍ୟେକ ବିରୋଧର ଓ ଆଘାତର ବିଚାର ହେବ। ଦେଖନ୍ତୁ, ଲେବିର ସନ୍ତାନମାନେ ଯାଜକମାନଙ୍କୁ ପ୍ରଭୁ କ'ଣ କରିଛନ୍ତି? ତାଙ୍କର ସେବା କରିବା ନିମନ୍ତେ, ଆଶୀର୍ବାଦ କରିବା ନିମନ୍ତେ ତାଙ୍କରକୁ ବାଛି ଅଛନ୍ତି। ତେଣୁ ତୁମ୍ଭେମାନେ ତାହାଙ୍କ ନିକଟକୁ ଯିବ, ଆଉ ଯାହା ବି ବିପଦର ବିଷୟ ହେଉନା କାହିଁକି, ବିରୋଧର ବିଷୟ, ଗଣ୍ଡଗୋଳ ବିଷୟ, ଆଘାତର ବିଷୟ ହେଉନା କାହିଁକି, ତାହାଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା କ'ଣ କରାଯିବ? ବିଚାର କରାଯିବ ଲେଖା ହେଇଛି। ତେଣୁ ଆମମାନେ ଦେଖୁଛୁ ଯେ ବିଚାର କରିବା ପାଇଁ, ତାଙ୍କ ମଧ୍ୟରେ ଶୃଙ୍ଖଳିତ ରହିବା ପାଇଁ, ଆଉ ଦୋଷୀକୁ ନିର୍ଦ୍ଦୋଷ ନ କରିକି ଦୋଷୀକୁ ହିଁ ଦୋଷୀ କରିବା ପାଇଁ କେତେ କଡ଼ା ନିୟମ ବା କେତେ ଷ୍ଟ୍ରିକ୍ଟ ନିୟମ ପ୍ରଭୁ କରୁଛନ୍ତି, ଆମେ ବାଇବେଲରେ ଦେଖୁଛୁ। କାହିଁକି ଯଦି ବିଚାର କରିବାରେ କିଛି ଭୁଲ ଭାଲ ହେବ, ତେବେ ଛାଉଣି ମଇଳା ହେଲେ ପ୍ରଭୁ ପଳେଇବେ ବୋଲି ଲେଖା ହେଇଛି। ସେଥିପାଇଁ ପୁନର୍ବାର ଆମେ ଯିବା, ସେ ମାଥିଉ 18 ପର୍ବକୁ ଯିବା। ଯେତେବେଳେ ସେଠାରେ କ'ଣ ହେଉଛି, ଜଣେ ଭୁଲ ଭାଲ କରିଥିବା ଲୋକଙ୍କର ବିଚାର ବିଷୟରେ ପ୍ରକୃତରେ ଲେଖାଯାଏ। ଆଉ ଯେତେବେଳେ ସେମାନେ ଭୁଲ କରିଛନ୍ତି, ବିଚାର କରାଯାଉଛି, ଯେତେବେଳେ ସମାଧାନ ହେଉନାହିଁ, ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ତାଙ୍କର ବିଚାର ପାଇଁ ଆଉ ଥରେ ନିରୂପଣ କରାଯାଉଛି। ସେ 18 ପୁନର୍ବାର ଦେଖିବା ଆମେ 17। ଯଦି ସେ ସେମାନଙ୍କ କଥା ନ ମାନେ, ତେବେ ମଣ୍ଡଳୀକୁ କୁହ। ଆଉ ଯଦି ମଣ୍ଡଳୀ କଥା ମଧ୍ୟ ନ ମାନେ, ତେବେ ସେ ତୁମ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। ଦେଖନ୍ତୁ, ଏବେ ତାଙ୍କ ତାଙ୍କ ଭିତରେ ସମାଧାନ ହେଇପାରିଲା ନାହିଁ, ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ମଧ୍ୟ ହେଇପାରିଲା ନାହିଁ, ତେବେ କ'ଣ କରାଯିବ? ମଣ୍ଡଳୀ ମଧ୍ୟ ଯିବ ଲେଖା ହେଇଛି। ମଣ୍ଡଳୀର କଥା ବି ଯଦି ସେମାନେ ଶୁଣୁନାହାନ୍ତି, ନିଜର ଭୁଲକୁ ଜାଣିପାରୁନାହାନ୍ତି, ତେବେ କ'ଣ କରାଯିବ ଲେଖା ହେଇଛି ନା, ସେମାନେ ଗୋଟେ କରଗ୍ରାହୀ ପରି ହେବେ ଆଉ ବିଜାତି ପରି ହେବେ ଲେଖା ହେଇଛି। ଯେହେତୁ ଏହି ସମୟ କଥା ହେଉଛି ସଜାତିମାନଙ୍କ ଉପରେ, ତେଣୁ ବିଜାତି ପରି ହେଉ ଲେଖା ହେଇଛି। ତା ମାନେ ସେ ଇସ୍ରାଏଲ ମଧ୍ୟରେ ବା ସ୍ୱଜାତି ମଧ୍ୟ ରହିବ ନାହିଁ। କାହିଁକି? ସେ ବିଚାରକୁ ସେ ଗ୍ରହଣ କଲା ନାହିଁ, ପ୍ରଭୁଙ୍କର ନିୟମ ମାନିଲା ନାହିଁ। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ଯେଉଁ ବିଷୟ କରାଯାଉଛି, ତାହା ଯଦି ଜଣେ ଲୋକ କରୁନାହିଁ, ନ କଲେ କ'ଣ ହେବ? ନ କଲେ ତାଙ୍କୁ ପୁଣି କ'ଣ କରାହେଉଛି? ବହିଷ୍କାର କରାଯିବ। ଆଉ ସେ ଦୁଇ କିମ୍ବା ତିନି ଜଣଙ୍କର ସାକ୍ଷୀ ଏତେ ପ୍ରାଞ୍ଜଳ ହେବାର ଆବଶ୍ୟକ ଅଛି, ଏତେ ନିଷ୍କପଟ ହେବାର ଆବଶ୍ୟକତା ଅଛି, ଆଉ ସେଇଠି ପ୍ରଭୁ ବିଦ୍ୟମାନ ରହିବେ। କାହିଁକି ଏହା ପୁରାତନର ନିୟମ ଅଛି ଯେ ତୁମେ ବିଚାର କଲା ବେଳକୁ ଜଣେ ଦୋଷୀକୁ ଦୋଷୀ କରିବା ପାଇଁ ଦୁଇ କିମ୍ବା ତିନି ଜଣଙ୍କର ସାକ୍ଷୀ ଦରକାର ଏବଂ ତାହା ବେଶୀ ନିର୍ଭୁଲ ଭାବରେ ହେବା ଦରକାର। ଯଦି ନିର୍ଭୁଲ ଅଛି, ତେବେ ମୁଁ ଅଛି। କାହିଁକି ସେଟା ଲେଖା ହେଇଛି, ଛାଉଣି ତୁମେ ମଇଳା କରିବ ନାହିଁ, ଅପବିତ୍ର କରିବ ନାହିଁ। ଆଉ ବିଚାର କୋଉଠି? ଛାଉଣି ମଧ୍ୟରେ ହୁଏ, ଯାଜକ ଆଉ ବିଚାରକର୍ତ୍ତାମାନଙ୍କ ମଧ୍ୟରେ ହୁଏ। ଯଦି ତୁମେ ଠିକ ବିଚାର କରୁଛ, ଠିକ ଯଦି କରୁଛ, ମୁଁ ବିଦ୍ୟମାନ, ମୁଁ ଅଛି, ନଚେତ ମୁଁ ସେ କ'ଣ କରିବି, ତା ଛାଡ଼ିକି ପଳେଇବି ବୋଲି ଲେଖା ହେଇଛି। ତେଣୁ ଦୁଇ ତିନି ଜଣଙ୍କର ସାକ୍ଷୀ କ'ଣ ବେଶୀ ସ୍ୱତନ୍ତ୍ର ହେବାର ଆବଶ୍ୟକତା ଅଛି, ଆଉ ତାହା ବେଶୀ ନିର୍ଭୁଲ ହେବାର ଆବଶ୍ୟକତା ଅଛି। ଯଦି ତା ମଧ୍ୟରେ ଯଦି ହଉନାହିଁ ବୋଲେ ସେ ଲୋକକୁ ତୁମେ ବାହାର କର ବୋଲି ଲେଖା ହେଇଛି। ତେଣୁ ଏଠି ଯଦି ଆପଣମାନେ ଦେଖିବେ, ଏଇ ଦୁଇ ତିନି ଜଣଙ୍କ ମଧ୍ୟରେ ମୁଁ ବିଦ୍ୟମାନ ବୋଲି କହିବାର ଅର୍ଥ କ'ଣ? ଅନେକ ଲୋକମାନେ ଯେମିତି କହନ୍ତି, ଦୁଇ ତିନି ଜଣ ପ୍ରାର୍ଥନା କଲେ ବି ପ୍ରଭୁ ଆସିବେ, ସେମିତି ନାହିଁ। ଦୁଇ ତିନି ଜଣ ଆମେ ଯଦି ଗୋଟେ ବିଷୟକୁ ପ୍ରାର୍ଥନା କରିବା, ପ୍ରଭୁ ଦେବେ, ସେମିତି ନାହିଁ। ଏଇ ଦୁଇ ତିନି ଜଣଙ୍କର ଅର୍ଥ ହେଉଛି ତୁମର ବିଚାର ପୁରା ପ୍ରାଞ୍ଜଳ ଅଛି କି ନାହିଁ, ତୁମର ନିଷ୍ପତ୍ତି ପୁରା ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ଦୁଇ ତିନି ଜଣଙ୍କର ବିଚାର ମଧ୍ୟରେ, ତେବେ ମୁଁ ଉପସ୍ଥିତ ଅଛି, ମୋର ସେଇଠି ଅଛି। ଦେଖନ୍ତୁ ତାପରେ 18 ପଦ, ମୁଁ ତୁମକୁ ସତ୍ୟ କହୁଛି, ତୁମମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ଏହାର ଅର୍ଥ କ'ଣ? ଉଦ୍ଦେଶ୍ୟ କ'ଣ? ପୃଥିବୀରେ ତୁମେ ଯାହା ବନ୍ଦ କରିବ, ତା ସ୍ୱର୍ଗରେ ବନ୍ଦ ହେବ, ଆଉ ପୃଥିବୀରେ ଯାହା ତୁମେ ମୁକ୍ତ କରିବ, ତା ସ୍ୱର୍ଗରେ ବି ମୁକ୍ତ ହେବ। ଏହାର ସରଳ ଅର୍ଥ ହେଉଛି କ'ଣ? ତୁମେ ତିନି କିମ୍ବା ବା ଦୁଇ କିମ୍ବା ତିନି ଜଣ ପ୍ରଭୁଙ୍କର ମତ ନେଇ, ସ୍ୱଚ୍ଛତା ନେଇ, ପ୍ରଭୁଙ୍କୁ ଭୟ କରି, ନିଜର ଚକ୍ଷୁ ବ୍ୟବହାର ନ କରି, ନିଜର ବିବେକ ବ୍ୟବହାର ନ କରି, କଠିନତା ହେଲେ ମଧ୍ୟ ତୁମେ ଠିକରେ ଯଦି ବିଚାର କରୁଛ, ତେବେ କ'ଣ ହେଉଛି? ତୁମେ ପୃଥିବୀରେ ଯାହା କରୁଛ, ସ୍ୱର୍ଗରେ ବି ସମାନ। ଅର୍ଥ ପ୍ରଭୁଙ୍କର ଇଚ୍ଛା ଠିକ ଅଛି ତୁମ ପ୍ରତି। ଆଉ ତୁମେ ପୃଥିବୀରେ ଯାହାକୁ ମୁକ୍ତ କରିବ, ସେ ମୁକ୍ତ। ପୃଥିବୀରେ ଯାହା ତୁମେ ବନ୍ଦ କରିବ, ସେ ବନ୍ଦ। ଅର୍ଥ କ'ଣ? ଏମାନଙ୍କ ପାଖରେ ଯେ ପ୍ରଭୁଙ୍କୁ କ'ଣ ଅପିଲ କରିବାର ଯେ ଅଧିକାର ରହୁଛି, ସେମିତି ନାହିଁ। ମାନେ ଏମାନେ ଠିକ ଲୋକକୁ ବି ଭୁଲ କରିଦେଲେ ଯେ ଭୁଲ ହେବ, ଭୁଲ ଲୋକକୁ ଯେ ଠିକ କରିଦେଲେ ଠିକ ହେବ, ସେମିତି ନାହିଁ। ପୃଥିବୀରେ ଠିକ ଲୋକକୁ ଭୁଲ କଲେ ସ୍ୱର୍ଗରେ ଭୁଲ ହେଇଯିବ। ପୃଥିବୀରେ ଭୁଲ ଲୋକକୁ ଠିକ କରିଦେଲେ ସ୍ୱର୍ଗରେ ଠିକ ହେବ, ସେମିତି ନାହିଁ। ପ୍ରକୃତରେ କ'ଣ? ତୁମର ବିଚାର ଯଦି ଠିକ ଅଛି, ତେବେ ସ୍ୱର୍ଗରେ ତାହା ମଧ୍ୟ ଗ୍ରହଣୀୟ, ସ୍ୱର୍ଗରେ ମଧ୍ୟ ସ୍ୱୀକାର୍ଯ୍ୟ। ଦୁଇ ତିନି ଜଣଙ୍କର ସାକ୍ଷୀ ମଧ୍ୟରେ ଯେଉଁ ଜିନିଷ ତୁମେ କରୁଛ, ତାହା ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ହୁଏ, ମାନେ ପୃଥିବୀରେ ଯାହା ତୁମେ କଲ ତାହା ସ୍ୱର୍ଗରେ ବି ଠିକ, ପୃଥିବୀରେ ଯାହା ଠିକ କଲ ସ୍ୱର୍ଗରେ ତାହା ମୁକ୍ତ ବା ବନ୍ଦ ବି। ମୁଁ ଭାବୁଛି ବା ଆଶା କରୁଛି ଆପଣମାନେ ବୁଝିବେ, ବୁଝୁଛନ୍ତି ଯେ ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ଯାହା ପୃଥିବୀରେ ବନ୍ଦ ହେବ, ତାହା ସ୍ୱର୍ଗରେ ବନ୍ଦ ହେବ। ହେଲେ ଠିକ ନିଷ୍ପତ୍ତି କରିଥିଲେ ହିଁ ହେବ। ଯଦି ଠିକ କରିନାହାନ୍ତି, ତେବେ ହେବ ନାହିଁ। ଆଉ ଯେଉଁଟା ମୁକ୍ତ କରିବେ, ତାହା ମୁକ୍ତ ହେବ। ସେଇଟା ବି ପ୍ରଭୁଙ୍କ ଦୃଷ୍ଟି ଅନୁସାରେ ବିଚାର କରିଥିଲେ ମୁକ୍ତ ହେବ, ନଚେତ୍ ହେବ ନାହିଁ। କିନ୍ତୁ ଏତିକି ଦାୟିତ୍ୱ ଦେଇଛନ୍ତି, ତୁମେ ଦୁଇ କିମ୍ବା ତିନି ଜଣଙ୍କର ସାକ୍ଷୀ ଅନୁସାରେ ଏତେ ପ୍ରାଞ୍ଜଳ ଭାବରେ କର, ସ୍ୱର୍ଗ ଆଉ ପୃଥିବୀର ଯେମିତି କିଛି ତ୍ରୁଟି ଦେଖାଯିବ ନାହିଁ। ଆଉ ଏଠିକାର ବିଷୟ ସେଇଠି ଠିକ୍ ଥିବ, ସେମିତି କର, ସେ ପ୍ରକାର ବିଚାର କର। ଏଇଟା ପୁରାତନ ନିୟମରୁ ଆସିଛି ଆଉ ତାଙ୍କର ଶିଷ୍ୟମାନେ ପାଳନ କରିବେ। ଆଉ ଆଗକୁ ମଧ୍ୟ ଆମେ ଯେମିତିକି ମୁଁ କହିଲି, ରାଜକୀୟ ଯାଜକ, ପବିତ୍ର ବଂଶ, ତ ବିଚାରକର୍ତ୍ତା ମାନେ ଅଛନ୍ତି, ବିଚାର ବିଷୟ ମଧ୍ୟ ଅଛି। ତ ତାହା ଯେ କେତେ ପରିଷ୍କାର ହେବା ଦରକାର, ଏଇଟା ଆମେ ବୁଝୁଛୁ। ଆଉ ଗୋଟେ ଦେଖନ୍ତୁ 19, ପୁନଶ୍ଚ ମୁଁ ତୁମକୁ ସତ୍ୟ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେପରି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତା କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଯାହା କିଛି ମାଗିବେ ତାହା ହବ। ମାଗିବେ ମାନେ କ'ଣ? ଏଠି କିଛି ମାଗିବାର ବିଷୟ ବୁଝାଉ ନାହିଁ। ଯେଉଁଟାକି ସେମାନେ ମୁକ୍ତ କରିବେ କିମ୍ବା ଦଣ୍ଡିତ କରିବେ, ସେ ବିଷୟକୁ ବୁଝାଏ। ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ଦ୍ୱାରା ଯେଉଁ ବିଷୟ ସେମାନେ ମୁକ୍ତ କରିବେ କିମ୍ବା ଦଣ୍ଡିତ କରିବେ, ସେ ବିଷୟ ପରମେଶ୍ୱର ଏକମତ ବୋଲି କହିବାକୁ ଚାହାନ୍ତି, କରିବେ ବୋଲି କହିବାକୁ ଚାହାନ୍ତି। କିନ୍ତୁ ସେ ଦୁଇ କିମ୍ବା ତିନି ଜଣଙ୍କର ସାକ୍ଷୀ ଯେ କେତେ ପ୍ରାଞ୍ଜଳ ହେବା ଦରକାର, କେତେ ଯେ ପରିଷ୍କାର ହେବା ଦରକାର, କେତେ ସତର୍କ ହେବା ଦରକାର, ସେଟା ପୁରାତନ ନିୟମରୁ ପ୍ରଭୁ କହିଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ସେଥିପାଇଁ 20 ପଦ, କାରଣ ଯେଉଁ ସ୍ଥାନରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ବିଦ୍ୟମାନ। ମୋ ନାମରେ ଦୁଇ କିମ୍ବା ତିନି ଜଣ ଯେଉଁଠାରେ ଅଛନ୍ତି, ମୁଁ ସେଠାରେ ବିଦ୍ୟମାନ। ୟାର ଅର୍ଥ କ'ଣ? ମୁଁ ଆଉ କ'ଣ ତାଙ୍କର ବିଚାର ଯଦି ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ଠିକ୍ ଅଛି, ମୁଁ ବିଦ୍ୟମାନ। ମୁଁ ଯେମିତି କହିଲି, ସେମାନେ ଯଦି ତାଙ୍କର ବିଚାରକୁ ନିଜର ମତ ଅନୁସାରେ କଲେ ନାହିଁ, ସେମାନଙ୍କର ନିଷ୍ପତ୍ତିକୁ ଯଦି ନିଜର ଭାବନା ଅନୁସାରେ ଯଦି କଲେ ନାହିଁ, ପ୍ରଭୁ ସେଠି ବିଦ୍ୟମାନ। ବିଦ୍ୟମାନ ମାନେ କ'ଣ? ତାଙ୍କର ନିଷ୍ପତ୍ତିରେ ପ୍ରଭୁ ଏକମତ, ତାଙ୍କର ବିଚାରରେ ପ୍ରଭୁ ଏକମତ, ତାଙ୍କେ ଯାହା କରିଛନ୍ତି ସେଟା ଠିକ୍। ତେଣୁ ଦୁଇ କିମ୍ବା ତିନି ଜଣଙ୍କର ଉପସ୍ଥିତି ପ୍ରାର୍ଥନା କରିକି ମାଗିବା ବିଷୟ ବୁଝାଯାଏ ନାହିଁ ବା ଏଇଟା ଗୋଟେ ମଣ୍ଡଳୀର ସହଭାଗିତାକୁ ବୁଝାଯାଏ ନାହିଁ। ଦୁଇ କିମ୍ବା ତିନି ଜଣ କହିବାର ଅର୍ଥ, ଏଟା ପୁରାତନ ନିୟମରୁ ଜଣେ ଦୋଷୀ ବା ନିର୍ଦ୍ଦୋଷୀ ଗୋଟେ ବିଚାର କରିକି, ପ୍ରାଞ୍ଜଳ ଭାବରେ କରିକି, ଈଶ୍ୱରଙ୍କ ଦ୍ୱାରା ଅନୁମୋଦିତ ବା ସ୍ୱୀକୃତି ପାଇବା ବିଷୟକୁ ବୁଝାଏ। ତେଣୁ ମୁଁ ଆଶା କରୁଛି ଆଜିର ଏହି ଆଲୋଚନାରେ ଆପଣମାନେ ଶିକ୍ଷଣୀୟ ବିଷୟ ପାଇଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ଆଉ ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି କିଛି ସନ୍ଦେହ ଆସୁଛି ତ ଆପଣମାନେ କମେଣ୍ଟ କରନ୍ତୁ। କିନ୍ତୁ ବାଇବେଲର ସତ୍ୟତା ଏହା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହା ସେବା କାର୍ଯ୍ୟରେ ମଧ୍ୟ ସାହାଯ୍ୟରେ ଆସିବ। ଆସନ୍ତୁ ପ୍ରାର୍ଥନା କରିକି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ଦେଲ, ସୁନ୍ଦର ଅବକାଶ ଦେଲ। ଯେଉଁ ବିଷୟ ଆମେ ଶିଖିଲୁ, ଦୁଇ କିମ୍ବା ତିନି ଜଣଙ୍କର ଅର୍ଥ କ'ଣ, ଆମେ ଯେମିତି ଭାବୁଥିଲୁ ତାହା ନୁହେଁ, କିନ୍ତୁ ତୁମେ ବାଇବେଲ ଅନୁସାରେ ସତ୍ୟତା ଜଣେଇଥିବାରୁ ଧନ୍ୟବାଦ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ରହୁଛି, ସମସ୍ତଙ୍କୁ ନମସ୍କାର।